ମକର ରାଶିର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଲୋକମାନେ ଆଜିଠାରୁ ଆପଣଙ୍କ ପଛରେ ଆଗ ପଛ ହେବେ ଏବଂ ଆପଣଙ୍କ କଥା ଶୁଣିବା ପାଇଁ ସମସ୍ତେ ଆପଣଙ୍କ ପାଖକୁ ଆସିବେ। କାହିଁକି ନା ବ୍ରହ୍ମାଣ୍ଡର ଏମିତି କିଛି ଅଦ୍ଭୁତ ଘଟଣା ଘଟିବ, ଯାହା ବି ଆପଣ ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ। ତେଣୁ ଏଇ ମୌକା ଆପଣଙ୍କ ପାଇଁ ବାର ବାର ଆସିବ ନାହିଁ। ତେଣୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିହାତି ଦେଖନ୍ତୁ, ଅଧାରୁ ଜମା ବି ଛାଡ଼ିକି ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ଲାଭ ପାଇଁ ଏ ଭିଡ଼ିଓଟି ନିହାତି ବନା ହେଇଛି। କାହିଁକିନା ସବୁ ବ୍ୟକ୍ତି ନିଜର ଜୀବନରେ କିଛି ଗୋଟେ ଭଲ କରିବା ପାଇଁ, ବଡ଼ ପରିବର୍ତ୍ତନ ଆସିବା ପାଇଁ ସବୁବେଳେ ଭାବିଚିନ୍ତି ହୋଇଥାଏ, ଖୋଜି ବୁଲିଥାଏ। ତ ଏବେ ଭଗବାନ ଆପଣଙ୍କୁ ସେଇ ମୌକା ଦେବା ପାଇଁ ଯାଉଛନ୍ତି, ଯାହାକି ବହୁତ ଲୋକ ହେଲାଣି ଏ ମୌକାକୁ ପାଇବା ପାଇଁ ଅପେକ୍ଷା କରିଥିଲେ। ତ ଗୁରୁ ବୃହସ୍ପତିଙ୍କର ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି। ତେଣୁ ଆପଣଙ୍କର ଭାଗ୍ୟରେ କ'ଣ ଅଛି, କ'ଣ ନାହିଁ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ବାର ବାର ଅସଫଳତା ମିଳୁଛି, ତେବେ ଆପଣଙ୍କୁ କ'ଣ କହିଥାନ୍ତି ଲୋକ କି ତୋର ଭାଗ୍ୟ ତୋତେ ସାଥ ଦେଉନି, ଭାଗ୍ୟ ତୋର ଚମକି ଉଠୁନି, ଭାଗ୍ୟରେ ଅସଫଳତା ଦେଖାଦେଉଛି, ତ ଗୁରୁ ବୃହସ୍ପତିଙ୍କର ସ୍ଥିତି କମଜୋର ଅଛି। ଆପଣଙ୍କୁ ଏମିତି କିଛି କେହି ଜଣେ କହିଥିବେ ଏବଂ ନିଜ ମନରେ ମଧ୍ୟ ଆପଣଙ୍କର ଆସିଥିବ କି ମୋ ଭାଗ୍ୟ ସାଥ ଦେଉନି ମାନେ ଗୁରୁ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି। ଆଉ ଯେଉଁମାନେ ରାତାରାତି କୋଟିପତି ବନି ଯାଉଛନ୍ତି, ତ ସେମାନଙ୍କୁ ଲୋକ କହୁଛନ୍ତି, ଆର ଭାଗ୍ୟ ତ ବହୁତ ଉଜ୍ଜଳ ଅଛି, ତ ରାତାରାତି କୋଟିପତି ବନିଯାଉଛି, ତ କ'ଣ ଗୁରୁ ବୃହସ୍ପତି ତାଙ୍କର ବହୁତ ମଜବୁତରେ ଅଛନ୍ତି। ତ ଭାଗ୍ୟ ସହିତ ଜଡ଼ିତ କାମ କାହାଠାରୁ ଦେଖାଯାଏ? ତ ଗୁରୁ ବୃହସ୍ପତିଙ୍କ ଠାରୁ ହିଁ ଜଣାପଡ଼େ। ତ ଏଇ ଗୁରୁ ବୃହସ୍ପତି ଯଦି କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଥିବେ, ତେବେ ଆପଣ ଭିକାରୀରୁ ମଧ୍ୟ ରାଜା ବନିଯିବେ। କିନ୍ତୁ ସେଇ ଗୁରୁ ବୃହସ୍ପତି ଯଦି ଖରାପ ସ୍ଥିତିରେ ଥିବେ ନା, ଆପଣ ରାଜାରୁ ମଧ୍ୟ ଭିକାରୀ ବନିବା ପାଇଁ କିଛି ସମୟ ଆପଣଙ୍କୁ ଲାଗିବ ନାହିଁ। ତ ଏବେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କର୍କଟ ରାଶିରେ ଉଚ୍ଚସ୍ଥ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ମନରେ ଆସୁଥିବ, ଯଦି ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି, ତେବେ ତାଙ୍କର ପ୍ରଭାବ କାହିଁକି ଆମ ଜୀବନରେ ପଡ଼ୁନାହିଁ, ଆମେ କାହିଁକି କିଛି ସୁଧାର ଆସୁନାହିଁ? ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ସୂର୍ଯ୍ୟ ମଧ୍ୟ ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟଙ୍କର ପ୍ରଭାବ, ପ୍ରଚଣ୍ଡ ପ୍ରଭାବ ଗୁରୁ ବୃହସ୍ପତିଙ୍କ ଉପରେ ପଡ଼ିବା କାରଣରୁ ତ ଗୁରୁ ବୃହସ୍ପତି ଅସ୍ତ ହୋଇଯାଇଛନ୍ତି। ତେଣୁ ଗୁରୁ ବୃହସ୍ପତି ଯେଉଁ ପ୍ରଭାବ ଦେଖାଇବା କଥା, ସେଇ ପ୍ରଭାବ ମଧ୍ୟ ଦେଖାଇ ପାରୁନାହାନ୍ତି। କାହିଁକିନା ଆପଣ କେବେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିଛନ୍ତି? ଆପଣଙ୍କ ଆଖି କ'ଣ ହେଇଯାଉଛି ନା, ଆପଣ ସୂର୍ଯ୍ୟକୁ ବେଶୀ ଟାଇମ୍ ଆପଣ ଦେଖିପାରିବେ ନାହିଁ। 5 ସେକେଣ୍ଡ, 10 ସେକେଣ୍ଡ କି 2 ମିନିଟ୍ ଆପଣ ଦେଖିପାରିବେ ନାହିଁ, ତାପରେ ଆପଣଙ୍କ ଆଖି କ'ଣ ହେଇଯିବ। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କ ପାଖରେ ପ୍ରଚଣ୍ଡ କେନ୍ଦ୍ରର କାରକ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ସୂର୍ଯ୍ୟଙ୍କ ପାଖରେ ଯିଏ ବି ରହିଥିବ, ତ ତାଙ୍କର ଏପଟ ସେପଟ କିଛି ବି ଦେଖାଯାଇନଥାଏ, ତାଙ୍କର ପରିସ୍ଥିତି ଟିକେ ଲୋ ହୋଇଯାଇଥାଏ। ତ ଏବେ ଗୁରୁ ବୃହସ୍ପତିଙ୍କ ପାଖରେ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ତ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଚାହିଁକି ମଧ୍ୟ ଆପଣଙ୍କୁ କିଛି ପ୍ରଦାନ କରିପାରୁନଥିଲେ ସୂର୍ଯ୍ୟଙ୍କ କାରଣରୁ। ସୂର୍ଯ୍ୟଙ୍କ ଭିତରେ ଭୟଙ୍କର ପ୍ରଚଣ୍ଡ ଉଜ୍ଜଳତା ରହିଛି, ତେଣୁ ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କୁ ଅସ୍ତ କରିଦେଇଥିଲେ। ତ ବର୍ତ୍ତମାନ ଏମିତି କିଛି ସମୟ ଆପଣଙ୍କ ପାଇଁ ଆସିଛି। ତ କୁହାଯାଏ କି ପରିବର୍ତ୍ତନ ପ୍ରକୃତିର ନିୟମ। ତ ପ୍ରକୃତିରେ ଏମିତି କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ବର୍ତ୍ତମାନ ଫିଟିବା ପାଇଁ ଯାଉଛି। କାହିଁକି ଏଥିପାଇଁ କହୁଛି? କାରଣ ଆପଣଙ୍କର ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ସହିତ ରହୁଥିଲେ, ତ ସୂର୍ଯ୍ୟ ବର୍ତ୍ତମାନ ଆଗକୁ ବଢ଼ିଯିବେ। 17 ଅଗଷ୍ଟକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଅଷ୍ଟମ ଗୃହକୁ ପ୍ରବେଶ କରିବେ। ତ ଯେମିତିକି ସୂର୍ଯ୍ୟଙ୍କ ଆଗରେ ଯଦି ବାଦଲ ଢାକିକି ରହିଯାଇଥାଏ, ତ ବାଦଲ ପ୍ରଭାବରୁ ସୂର୍ଯ୍ୟ ଟିକେ ଦେଖାଯାଇନଥାନ୍ତି। ତ ସେ ଯେତେବେଳେ ବାଦଲ ପଳେଇ ଯାଇଥାଏ, ସୂର୍ଯ୍ୟ ପୁଣି ଆଉଥରେ ଦେଖାଯାଇଥାଏ। ତ ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କୁ ସୂର୍ଯ୍ୟ ଢାକିକି ରଖିଦେଇଛନ୍ତି। ତେଣୁ ସୂର୍ଯ୍ୟ ଯେତେବେଳେ ଆଗକୁ ବଢ଼ିଯିବେ, ତ ଗୁରୁ ବୃହସ୍ପତିଙ୍କର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ ଏବଂ ସୂର୍ଯ୍ୟ ପଳେଇଯିବା କାରଣରୁ ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେଇଯିବେ, ଆହୁରି ଆକ୍ଟିଭ ମଧ୍ୟ ହେଇଯିବେ। ତ 14 ଅଗଷ୍ଟକୁ ଏଇସବୁ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ। ଗୁରୁ ବୃହସ୍ପତି ଅସ୍ତରୁ ଉଦୟ ହେବା ପାଇଁ ଯାଉଛନ୍ତି। ତ ଯେମିତି ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଦୂରକୁ ଦୂରକୁ ଯିବେ, ସେମିତି ଗୁରୁ ବୃହସ୍ପତି ଉଦୟ ଅବସ୍ଥାରେ ଉଦୟ ଉଦୟ ହେଇକି ଯିବେ, ଯାହାକି ତାଙ୍କର ପ୍ରଭାବ ଆହୁରି ଅଧିକ ମାତ୍ରାରେ ପଡ଼ିବ। ସେ ଆହୁରି ବଳଶାଳୀ ହେଇଯିବେ, ଆପଣଙ୍କ ଉପରେ କିଛି ନା କିଛି ଭଲ ପ୍ରଭାବ ପକାଇବା ପାଇଁ ଯିବେ। ତ ଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ରହିଥାନ୍ତି, ତ ସେଇ ସ୍ଥାନକୁ ତ ଆକ୍ଟିଭ ବନେଇବେ, ସେଇ ସ୍ଥାନରେ ତ ପ୍ରଭାବ ପକାଇବେ, କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ଯେଉଁ ସ୍ଥାନକୁ ପଡ଼ିବ, ସେ ସ୍ଥାନର ପ୍ରଭାବ ମଧ୍ୟ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ତ ଗୁରୁ ବୃହସ୍ପତି ବର୍ତ୍ତମାନ ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କର କେନ୍ଦ୍ରରେ ଏବଂ ଆପଣଙ୍କର ବୈବାହିକ ଜୀବନରେ, ପାର୍ଟନରସିପ୍ ବିଜନେସର ଗୃହରେ ଅବସ୍ଥାନ କରିଛନ୍ତି।
ତ ଏଇସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ ଏବଂ ଭଗବାନଙ୍କୁ thank you ଜଣାଇବେ, ତେବେ ନିଶ୍ଚିତ ସେମାନଙ୍କ ଉପରେ ଭଗବାନଙ୍କର କୃପା ଦୃଷ୍ଟି ବନିବ। ଏବଂ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆସିଛି ଯଦି ଭଗବାନଙ୍କର ଗୋଟେ ସଂକେତ ରହିଛି, ତ ଭଗବାନ ଆପଣଙ୍କୁ ହିଁ ବାଛିଛନ୍ତି, ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଛି। ଆପଣ ଏସବୁ ଜାଣିବା ନିହାତି ଦରକାର। ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ। ତ ଦେଖିବେ, ଯେମିତି ସୂର୍ଯ୍ୟ ଗୁରୁ ବୃହସ୍ପତିଙ୍କ ଠାରୁ ଦୂର ହୋଇକି ଯିବେ, ତ ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି, ମାନେ ଆପଣଙ୍କ ବୈବାହିକ ଜୀବନରେ, ଆପଣଙ୍କ ପାର୍ଟନରସିପ୍ ବିଜନେସ୍ର ଗୃହରେ। ତେଣୁ ଏଇଠି ଦେଖାଦେଉଛି ପବ୍ଲିକ ଡିଲ୍ର ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବିଜନେସ୍ରେ ହେଉ କିମ୍ବା ଆପଣଙ୍କର ଜୀବନସାଥୀଙ୍କ ସହିତ ଯାହା ବି ଦୂରତା ବନିଥିଲା, ଜୀବନସାଥୀକୁ ଆପଣ ବୁଝିପାରୁନଥିଲେ, ଲାଗୁଥିଲା କି ସେ ଆମର କିଛି ବି କାମରେ ଆସୁନାହାନ୍ତି, ସେ ମୋତେ ଭଲ ପାଉନାହାନ୍ତି, ସେ ମୋତେ ଏମିତି କରୁଛନ୍ତି, ସେମିତି କଥା କହୁଛନ୍ତି, ତ ବର୍ତ୍ତମାନ ଆପଣଙ୍କୁ ଏମିତି କିଛି ଫିଲ୍ ହେବ କି ନାଇଁ, ଏଇ ଜୀବନସାଥୀ ମୋ ପାଇଁ ବହୁତ ନିଜର ଏବଂ ଜୀବନସାଥୀ ମୋତେ ବହୁତ ଭଲ ପାଇବା ଦେବ, ତା ଭିତରେ ତ କିଛି ଗୋଟେ କ୍ୱାଲିଟି ଅଛି ଯାହାକି ମୋ ପାଇଁ ନିହାତି ଆବଶ୍ୟକ। ତେଣୁ ଆପଣଙ୍କ ଜୀବନସାଥୀଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବଢ଼ିବ। ଜୀବନସାଥୀଙ୍କ ସହିତ ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, କିଛି ପ୍ଲାନିଂ କରିପାରନ୍ତି, କିମ୍ବା ଆପଣଙ୍କ ବୈବାହିକ ଜୀବନରେ ଯଦି ତିକ୍ତତା ଆସୁଥିଲା, ଦୁଇ ଜଣଙ୍କ ଭିତରେ ମତଭେଦ ଦେଖାଯାଉଥିଲା, ଝଗଡ଼ା ହେଉଥିଲା, ତ ଆପଣଙ୍କର ଝଗଡ଼ା ମଧ୍ୟ ଏବେ ସମାଧାନ ହେବାକୁ ଯାଉଛି। ତ ଆଉ ମଧ୍ୟ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କ ପାର୍ଟନର ଆପଣଙ୍କୁ ଯେତେ ସାଥ ଦେଲେ ମଧ୍ୟ ଆପଣଙ୍କ ମନରେ ଆସୁଥିଲା, ମୋ ବିନା କିଛି ବି ହେଇପାରିବନି, ମୁଁ ସବୁ କରୁଛି। ତ ଏଇଠି ମଧ୍ୟ ଆପଣଙ୍କର ଏମିତି କିଛି ଭାବନା ଆସିବ ଯାହାକି ପାର୍ଟନରସିପ୍ ବିନା ଆପଣ, ମାନେ ପାର୍ଟନର ବିନା ଆପଣ କିଛି ବି କରିପାରିବେ ନାହିଁ, ମଧ୍ୟ ନିଜେ ଭ୍ୟାଲ୍ୟୁ ବୁଝିବେ। ତ ପାର୍ଟନରସିପ୍ ବିଜନେସ୍ ହେଉ କିମ୍ବା ଆପଣଙ୍କ ବୈବାହିକ ଜୀବନ ହେଉ, ଆପଣଙ୍କର ପାର୍ଟନର ବିନା ଆପଣ କୌଣସି କାମ କରିପାରିବେ ନାହିଁ। ତେଣୁ ପାର୍ଟନରଙ୍କ ପ୍ରତି ଆପଣଙ୍କର ଆକର୍ଷିତ ବଢ଼ିବ, ଆପଣଙ୍କର ଭଲ ପାଇବା ମଧ୍ୟ ବଢ଼ିବ। ତେଣୁ ଆପଣ ଆଗକୁ ବଢ଼ିବେ। ତା ସହିତ ପବ୍ଲିକ୍ ଡିଲିଂ ଆପଣ ଯଦି କରୁଛନ୍ତି, ତେବେ ସେଇଠି ଆପଣଙ୍କୁ ବହୁତ କିଛି ଲାଭ ଦେଖିବା ପାଇଁ ମିଳିବ। ତ ବହୁତ କିଛି ଭଲ ସମୟ ରହିବ ଆପଣଙ୍କ ପାଇଁ, ନିଶ୍ଚିତ ବଡ଼ ସୁଯୋଗ ମିଳିବ। ତ ଗୁରୁ ବୃହସ୍ପତି ସେ ସପ୍ତମ ଗୃହରେ ଅବସ୍ଥାନ କରିକି ବହୁତ ଭଲ ସଂଯୋଗ ମଧ୍ୟ ଆପଣଙ୍କ ବନେଇବେ ଉଦୟ ଅବସ୍ଥାରେ ରହିକି। ତେଣୁ ଶୁଭ ଫଳ ତ ଆପଣଙ୍କୁ ନିଶ୍ଚିତ ମିଳୁଛି ଆପଣଙ୍କ ବୈବାହିକ ଜୀବନରେ, ପାର୍ଟନରସିପ୍ ବିଜନେସ୍ରେ, ପବ୍ଲିକ୍ ଡିଲ୍ରେ। ତ ଦେଖନ୍ତୁ, ଗୁରୁ ବୃହସ୍ପତି ସପ୍ତମ ଘରର ତ ଫଳ ପ୍ରଦାନ କଲେ, ତ ଗୁରୁ ବୃହସ୍ପତି ସପ୍ତମ ଗୃହରେ ରହିକି ତିନୋଟି ଜାଗାକୁ ଦୃଷ୍ଟି ପକାଉଛନ୍ତି। ପଞ୍ଚମ ଦୃଷ୍ଟିରେ, ସପ୍ତମ ଦୃଷ୍ଟିରେ, ନବମ ଦୃଷ୍ଟିରେ, ତିନୋଟି ଜାଗାକୁ ଦୃଷ୍ଟି ପକାଉଛନ୍ତି। ଆଉ ଯେଉଁ ଯେଉଁଠି ଦୃଷ୍ଟି ପଡ଼ିଥାଏ, ସେ ତାର ପ୍ରଭାବ ମଧ୍ୟ ଦ୍ୱିଗୁଣିତ ହୋଇଯାଇଥାଏ। ତ ପ୍ରଥମେ ତ ସପ୍ତମ ଗୃହରେ ଅବସ୍ଥାନ କରିକି ପଞ୍ଚମ ଦୃଷ୍ଟିରେ ଗୁରୁ ବୃହସ୍ପତି ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଲାଭର ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଲାଭ ତ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ପାଇଁ ବହୁତ କିଛି ବଡ଼ ସଂଯୋଗ ନେଇକି ଆସିବ, ଆପଣଙ୍କ ଜୀବନରେ ବଡ଼ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। ତ ସେସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମ ଜୀବନରେ ବହୁତ କିଛି ମହତ୍ତ୍ୱ ରଖିଥାଏ। ଦେଖନ୍ତୁ, ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ବିଜନେସ୍ କରିଛନ୍ତି, ଯେଉଁମାନେ କିଛି ଖୋଜୁଛନ୍ତି ଚାକିରି କରିବା ପାଇଁ, ତ ସେମାନଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତାଙ୍କର ଯଦି ପ୍ରମୋସନର ଯୋଗ ବନୁନଥିଲା, ଟ୍ରାନ୍ସଫର ହେଇପାରୁନଥିଲା, ସାଲେରୀ ବଢ଼ି ପାରୁନଥିଲା କିମ୍ବା ମାନ ସମ୍ମାନ ବୃଦ୍ଧି ହେଉନଥିଲା, ତ ବର୍ତ୍ତମାନ ଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଏକାଦଶ ଗୃହକୁ ପଡ଼ିକି ବହୁତ ଭଲ ଲାଭ ଦେଖିବା ପାଇଁ ମିଳିବ। ତାଙ୍କର ପ୍ରମୋସନର ଯୋଗ ବନୁଛି, ଟ୍ରାନ୍ସଫରର ଯୋଗ ବନୁଛି, ସାଲାରୀ ମଧ୍ୟ ବଢ଼ିବ ଏବଂ ବହୁତ ବଡ଼ ସଫଳତା ଆପଣଙ୍କ ଜୀବନରେ ଆସିବ। ଆପଣ ଯଦି ବିଜନେସ୍ କରୁଛନ୍ତି ମଧ୍ୟ, ବିଜନେସ୍ରୁ ମଧ୍ୟ ଆପଣଙ୍କୁ ଲାଭ ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କର ବିଜନେସ୍ ଅଛି, ଦୋକାନରେ କାମ କରୁଛନ୍ତି, ଆପଣଙ୍କର ପୋଜିସନ୍ ଦବିକି ରହିଥିଲା, ଆପଣଙ୍କର ଗ୍ରାହକ ଆସୁନଥିଲେ, କିଛି ବି ଆପଣଙ୍କ ଲୋ ହିସାବରେ ଚାଲୁଥିଲା, ଆପଣଙ୍କ ଲସ୍ ଚାଲୁଥିଲା, ତ ବର୍ତ୍ତମାନ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ପଞ୍ଚମ ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି, ମାନେ କିଛି କିଛି ଗ୍ରୋଥ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଲାଭ ମଧ୍ୟ ଆପଣଙ୍କୁ ମିଳିବ। ତ ସବୁକିଛି ଖୁସି ଖବର ଆପଣଙ୍କୁ ମିଳିବ, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର କିଛି କିଛି ସ୍ୱପ୍ନ ମଧ୍ୟ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଆପଣଙ୍କର ଇଚ୍ଛାର ମଧ୍ୟ ସମ୍ମାନ ରହିବ, ଆପଣଙ୍କ ଇଚ୍ଛା ଅନୁସାରେ କାମ ମଧ୍ୟ କରିବେ, ମାନ ସମ୍ମାନ ଏଇଠି ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତେଣୁ ଏତେ ଭଲ ମାତ୍ରାରେ ପରିବର୍ତ୍ତନ ଆସିବ, ଯାହାକି 14 ଅଗଷ୍ଟ ପରେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ, ଉଦୟ ଅବସ୍ଥାରେ ରହିବେ। ତେଣୁ ଆପଣଙ୍କର ଲୋକମାନେ ମଧ୍ୟ ଆଗ ପଛ ଆପଣଙ୍କର ହେବେ, ଯାହାକି ପଚାରିବେ କି ଆପଣ ଏତେ କମ୍ ସମୟରେ ଏତେ ଗ୍ରୋଥ୍ କେମିତି କଲେ, ଆପଣଙ୍କ ଜୀବନରେ କେମିତି ସଫଳତା ଆସିଲା, କ'ଣ କଲେ, କେମିତି ଭାଗ୍ୟ ଆପଣଙ୍କର ଉଦୟ ହେଲା, ଭାଗ୍ୟ କେମିତି ଚମକିଲା, ଆପଣ ଏଇ କମ୍ରୁ କମ୍ ବୟସରୁ କମ୍ ସମୟରୁ ଆପଣ କେମିତି ଉପରକୁ ଉଠିଗଲେ, ସବୁକିଛି ଆପଣଙ୍କୁ ପଚାରିବା ପାଇଁ ମଧ୍ୟ ଆଗ ପଛ ହେବେ। ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ଠାରୁ କଥା ଆଦାୟ କରିବେ, ଆପଣଙ୍କର କେମିତି ଟ୍ୟାଲେଣ୍ଟ ରହିଛି ସେ କଥା ମଧ୍ୟ ଆପଣଙ୍କୁ ପଚାରିବେ।
ତ ଗୁରୁ ବୃହସ୍ପତିଙ୍କୁ ଆହୁରି ପ୍ରସନ୍ନ ରଖିବା ପାଇଁ ଏବଂ ବଳଶାଳୀ ବନେଇବା ପାଇଁ କିଛି ଉପାୟ ମଧ୍ୟ ରହିଛି, କିଛି ସାବଧାନ ମଧ୍ୟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ତ ଏକାଦଶ ଗୃହକୁ ପଡ଼ିଲା, ପଞ୍ଚମ ଦୃଷ୍ଟି। ତ ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି? ଦେଖନ୍ତୁ, ସପ୍ତମ ଦୃଷ୍ଟି ପ୍ରଥମ ସ୍ଥାନକୁ, ମାନେ ଲଗ୍ନର ସ୍ଥାନକୁ ପଡ଼ୁଛି। ତ ଲଗ୍ନ ସ୍ଥାନ ମାନେ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ସହିତ ଜନିତ ଏବଂ ଆପଣଙ୍କର ଇମ୍ୟୁନିଟି, ଆପଣଙ୍କର ସେଲ୍ଫ ଏବଂ ଆପଣଙ୍କର ବ୍ୟବହାର ଏବଂ ଆଚିଭମେଣ୍ଟର ଗୃହ ବୋଲି ମାନାଯାଏ। ତେଣୁ ପ୍ରଥମ ଗୃହରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ହିଁ ଭଲ ଭାବରେ ଜଣାପଡ଼େ। ତ ଏଇଠି ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଯେହେତୁ ପଡ଼ୁଛି, ତ ଗୁରୁଙ୍କ ପାଇଁ ଆପଣଙ୍କର ପର୍ସନାଲିଟିରେ ମଧ୍ୟ କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଆପଣଙ୍କୁ ମାନ ସମ୍ମାନ ମିଳିବା ପାଇଁ ମଧ୍ୟ ଆଗକୁ ବଢ଼ିବେ ଏବଂ କିଛି ଆଚିଭମେଣ୍ଟ ମିଳିବ। ବ୍ୟବହାରରେ ମଧ୍ୟ ଆପଣଙ୍କର ସୁଧାର ଆସିବ ଏବଂ ନିଜ ବିଷୟରେ ଆପଣ ଅଧିକ ଭାବିବେ, ନିଜେ କିଛି କରି ଦେଖାଇବାର ସ୍ୱପ୍ନ ମଧ୍ୟ ଦେଖିବେ। ତେଣୁ ଆପଣଙ୍କ ପାଇଁ ଶୁଭ ଫଳ ତ ରହିଛି। ଯେହେତୁ ପ୍ରଥମ ଗୃହ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ବି ସମସ୍ୟା ଦେଖା ଦେଉଥିଲା, ଆପଣଙ୍କୁ ଲାଗୁଥିଲା କି ଗୋଟେ ସମସ୍ୟା ଆପଣ ଦେଇକି ଗତି କରୁଥିଲେ, ସ୍ୱାସ୍ଥ୍ୟ ଆପଣଙ୍କୁ ଥକା ଥକା ଲାଗୁଥିଲା, ତ ବର୍ତ୍ତମାନ ଦେଖିବେ ଏମିତି କିଛି ଯଦି ଆପଣଙ୍କର ଶରୀର ଖରାପ ଥିଲା, ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ ସ୍ଥାନକୁ ପଡ଼ିବା କାରଣରୁ ଆପଣଙ୍କ ଶରୀରରେ ଯାହା ବି କିଛି ସମସ୍ୟା ଦେଖା ଦେଉଥିଲା, ଧୀରେ ଧୀରେ କରିକି ସେ ସମସ୍ୟା ଦୂର ହେବ। ଆପଣଙ୍କର ସେଇ ଶରୀର ଖରାପ ସମୟଟି ଦୂର ହୋଇକି ଆପଣଙ୍କର ନିଶ୍ଚିତ ଭଲ ଫଳ ରେଜଲ୍ଟ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଯଦି ବି କିଛି ଆପଣଙ୍କୁ ଅସୁସ୍ଥ ଫିଲ୍ ହେଉଥିଲା, ଆପଣଙ୍କୁ ସୁସ୍ଥ ଫିଲ୍ ହେବ। ଆପଣଙ୍କର ସେ ସମସ୍ୟା ବହୁ ଦିନଠୁ ଆପଣଙ୍କୁ ହଇରାଣ କରୁଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଶରୀର ଆପଣଙ୍କୁ ଫୁର୍ତ୍ତି ଲାଗିବ ଏବଂ ଆପଣଙ୍କୁ ମନରେ ଗୋଟେ ଭଲ ପରିବର୍ତ୍ତନ ଆସିବ ମଧ୍ୟ। ତ ବିଚାରରେ ଆପଣଙ୍କର ପରିବର୍ତ୍ତନ ଆସିବ, ବିଚାର ଆପଣଙ୍କର ଶୁଦ୍ଧ ଭାବରେ ରହିବ। ଆପଣ କିଛି କରି ଦେଖାଇବାର ସ୍ୱପ୍ନ ଦେଖିବେ ମଧ୍ୟ, କିଛି ସୁଯୋଗ ମିଳିବ ଆପଣଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାର। କାହିଁକି ନା ପ୍ରଥମ ଗୃହ ହେଉଛି ଆପଣଙ୍କର ସମାଜ ସେବାର ଗୃହ। ତେଣୁ ସମାଜ ପାଇଁ କିଛି ଆପଣ କରିପାରନ୍ତି, ନିଜର ପରିବର୍ତ୍ତନ, ବିଚାର କିଛି ପରିବର୍ତ୍ତନ କରିପାରନ୍ତି। ଦେଖନ୍ତୁ, ଯେଉଁମାନଙ୍କ ଉପରେ ବଡ଼ମାନଙ୍କର ଆଶୀର୍ବାଦ ଥାଏ, ତ ସେମାନେ କୌଣସି କାମରେ ହାରି ନଥାନ୍ତି। ତ ଏଇଠି ଗୁରୁ ବୃହସ୍ପତି ହେଉଛନ୍ତି ଆଦରଣୀୟ ଏବଂ ଦେବତାଙ୍କର ଗୁରୁ ଅଟନ୍ତି। ତ ସପ୍ତମ ଗୃହରେ ରହିକି ସପ୍ତମ ଦୃଷ୍ଟି ଯେହେତୁ ପ୍ରଥମ ସ୍ଥାନକୁ ନିଜ ଉପରକୁ ପକାଉଛନ୍ତି, ଆପଣଙ୍କ ଉପରେ ପକାଉଛନ୍ତି, ତେଣୁ ଆପଣଙ୍କ ଭିତରେ ସେତିକି ସ୍ୱପ୍ନ ଦେଖିବାର କାବିଲିୟତ ଆସିବ, ଆପଣଙ୍କ ଭିତରେ ସେତିକି ଗୋଟେ ମାନେ ବିଚାର ଆସିବ, ଧାର୍ମିକ ବିଚାର ଆସିବ, ଯାହାକି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ, ସମସ୍ତଙ୍କ ପାଇଁ କିଛି କରି ଦେଖେଇବାର ମଧ୍ୟ ସ୍ୱପ୍ନ ଦେଖିବେ। ତେଣୁ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ତ ମୁଖ୍ୟତଃ ଭାବରେ ଆପଣଙ୍କ ଉପରେ ପଡ଼ୁଛି, ମାନେ ବହୁତ ଭଲ। ତେଣୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଧୀରେ ଧୀରେ କରିକି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଗୁରୁ ବୃହସ୍ପତି ସପ୍ତମ ଗୃହରେ ରହିକି ନବମ ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି, ସେଇଟା ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ନବମ ସ୍ଥାନ, ନବମ ଦୃଷ୍ଟି ପକାଉଛନ୍ତି କି ତୃତୀୟ ସ୍ଥାନକୁ। ତ ତୃତୀୟ ସ୍ଥାନ ହେଉଛି ସାହସ ପରାକ୍ରମର ଏବଂ ଆପଣଙ୍କର ଅନଲାଇନ୍ର ଏବଂ ଛୋଟ ଭାଇ ଭଉଣୀର ଗୃହ ବୋଲି ମାନାଯାଏ, ସ୍ମଲ୍ ଟ୍ରାଭେଲର ଗୃହ ବୋଲି ମଧ୍ୟ ମାନାଯାଏ। ତ ତୃତୀୟ ଗୃହରେ ବକ୍ରି ଶନିଙ୍କର ପ୍ରଭାବ ରହିଛି, ତୃତୀୟ ଗୃହରେ ରହିଛନ୍ତି। ତେଣୁ ଆପଣଙ୍କର ଛୋଟ ଭାଇ ଭଉଣୀଙ୍କ ସହିତ ଯଦି ଖରାପ ସମୟ ଚାଲିଥିଲା, ତାଙ୍କ ସହିତ ଝଗଡ଼ାଝାଣ୍ଟି ହେଉଥିଲା, ତ ବର୍ତ୍ତମାନ ସମୟ ଆପଣଙ୍କର ବଦଳୁଛି। ଭାଇ ଭଉଣୀଙ୍କୁ ଆପଣ ଭୁଲ ବୁଝିବେ ନାହିଁ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ କରିବେ ଏବଂ ତାଙ୍କ ପାଇଁ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଯେଉଁମାନେ ଅନଲାଇନ୍ ଡିଜିଟାଲ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କିଛି କାମ କରୁଛନ୍ତି, ପବ୍ଲିକ୍ ଡିଲିଂ କାମ କରୁଛନ୍ତି କିମ୍ବା ଆପଣଙ୍କର କଣ୍ଟେଣ୍ଟ କ୍ରିଏଟର କାମ କରୁଛନ୍ତି, ତେବେ ଆପଣ ନିଜର ପରିଶ୍ରମ ଉପରେ ନିଶ୍ଚିତ ରୋକ ଲଗାନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଗୁରୁଦେବ ପ୍ରଦାନ କରିବେ। କାହିଁକି ନା ବକ୍ରି ଶନିଙ୍କର ପ୍ରଭାବ ଅଧିକ ମାତ୍ରାରେ ଥିଲା, ତ ବର୍ତ୍ତମାନ ପ୍ରଭାବ କମିବା ପାଇଁ ଲାଗିବ, ନେଗେଟିଭ୍ ପ୍ରଭାବ କମିବ ମଧ୍ୟ, କାରଣ ଗୁରୁ ବୃହସ୍ପତିଙ୍କର ପ୍ରଭାବ ଯେହେତୁ ତୃତୀୟ ସ୍ଥାନକୁ ପଡ଼ୁଛି। ତେଣୁ ଆପଣ ଯଦି ପରିଶ୍ରମ କରୁଛନ୍ତି, ଆପଣ ଯଦି ଠିକ୍ ଭାବରେ ନିଜକୁ କାମରେ ଲଗାଉଛନ୍ତି, ନିଜେ ପରିଶ୍ରମରୁ ଭାଗୁନାହାନ୍ତି, ଦୌଡ଼ୁନାହାନ୍ତି, ଆପଣଙ୍କର ଯାହା କରିବାର ଅଛି ଆପଣ ଯଦି ଠିକ୍ ଭାବରେ ଠିକ୍ ସମୟରେ କରୁଛନ୍ତି, ଅଳସୁଆମି କରୁନାହାନ୍ତି, ଆପଣଙ୍କର ଯଦି ସମ୍ପର୍କ ଠିକ୍ ରଖିଛନ୍ତି ଏବଂ ଆପଣଙ୍କର ଭାବନା ଠିକ୍ ରଖିଛନ୍ତି, ତେବେ ଶନିଙ୍କର ପ୍ରଭାବ ଆପଣଙ୍କୁ କୌଣସି ମାତ୍ରାରେ ହଇରାଣ କରିବ ନାହିଁ। ଯେହେତୁ ଆପଣଙ୍କର ଶନି ଚାହୁଁଛନ୍ତି କି ପରିଶ୍ରମ କରିବା ପାଇଁ, ଆପଣ ଯଦି ସର୍ଟକଟ୍ ତରିକା ନେବେ, ତେବେ ଶନି ମଧ୍ୟ ରୁଷ୍ଟ ହୋଇପାରନ୍ତି, ଆପଣଙ୍କ ରାଶିର ସ୍ୱାମୀ। ତେଣୁ ଆପଣ ଚାହାନ୍ତୁ କି ପରିଶ୍ରମ ଠିକ୍ ଭାବରେ କରିବା ପାଇଁ, ଆପଣଙ୍କ କାମକୁ ଠିକ୍ ଭାବରେ କରିବା ପାଇଁ, ଯେଉଁ କାମ ଆପଣଙ୍କୁ ମିଳୁଛି ସେ କାମକୁ ଠିକ୍ ଭାବରେ ଆଗକୁ ବଢ଼ିବା ପାଇଁ, ନା କି ଆପଣ ଅଳସୁଆମି କରିବେ, ନା କି ପରିଶ୍ରମରେ ଢିଲା କରିବେ, ନା କି ଆପଣ ସର୍ଟକଟ୍ ତରିକା ନେବେ। ଯଦି ଏସବୁ ନେଉଛନ୍ତି, ତେବେ ଗୁରୁ ବୃହସ୍ପତିଙ୍କ ପ୍ରଭାବ ମଧ୍ୟ ଆପଣଙ୍କୁ କିଛି କାଟୁ କରିବ ନାହିଁ। ତେଣୁ ଆପଣ ଠିକ୍ ଭାବରେ କାମ କରନ୍ତୁ, ପବ୍ଲିକ୍ ଡିଲିଂ କରନ୍ତୁ, ଆପଣ କଣ୍ଟେଣ୍ଟ କ୍ରିଏଟର କାମ କରୁଛନ୍ତି ଯଦି, ବହୁତ ଭଲ ଆପଣଙ୍କୁ ସୁଯୋଗ ମିଳିବ, ଆପଣଙ୍କୁ ସଫଳତା ବହୁତ ଉଚ୍ଚରେ ଦେଖାଦେବ।
ତ ଏଠି ଆପଣଙ୍କର ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ହେଇପାରେ, ଧାର୍ମିକ ଯାତ୍ରା ହେଇପାରେ ଏବଂ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ହେବ। ନିଜର କାବିଲିୟତ କ'ଣ ରହିଛି, ନିଜେ ରିସ୍କ ନେବାର ଗୋଟେ କ୍ଷମତା ଆପଣଙ୍କ ଭିତରେ ଆସିବ। ଆପଣ ରିସ୍କ ନେଇକି କାମ କରିବେ। ଯେଉଁମାନେ ରିସ୍କ ନେଇନାହାନ୍ତି, ସେମାନଙ୍କ କାମ କେବେ ବି ସଫଳତା ମିଳିବ ନାହିଁ। ତେଣୁ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ରିସ୍କ ସହିତ କାମକୁ ଆଗକୁ ବଢ଼ାନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଯେହେତୁ ଶନି ତୃତୀୟ ଗୃହରେ ବକ୍ରି ଅବସ୍ଥାରେ ରହିଛନ୍ତି, ଗୁରୁ ବୃହସ୍ପତି ଏବଂ ଶନି ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କଲେ, ତ ଶନିଦେବ ଆପଣଙ୍କ ରାଶିର ସ୍ୱାମୀ କିଛି ଆପଣଙ୍କୁ ସତର୍କ କରୁଛନ୍ତି, ଚେତାବନୀ ଦେଉଛନ୍ତି, ଯାହାକି ଆପଣଙ୍କୁ ମାନିବା ନିହାତି ଦରକାର, ସାବଧାନ ରହିବା ଦରକାର। ଯାହାକି ବଡ଼ମାନଙ୍କର ଆଦର କରନ୍ତୁ, ବଡ଼ମାନଙ୍କ କଥା ଶୁଣନ୍ତୁ। ଆପଣଙ୍କ ଟିଚର ହୁଅନ୍ତୁ କିମ୍ବା ଆପଣଙ୍କ ପିତା ସମାନ ହୁଅନ୍ତୁ, କେହି ବ୍ୟକ୍ତି ହୁଅନ୍ତୁ କିମ୍ବା ଆପଣଙ୍କ ଠାରୁ ବୟସରେ ବଡ଼ ହୁଅନ୍ତୁ କିମ୍ବା ଆପଣଙ୍କର କେହି ବଡ଼ ବ୍ୟକ୍ତି ହୁଅନ୍ତୁ, ତ ସେମାନଙ୍କର କଥା ମାନିବା ନିହାତି ଆବଶ୍ୟକ। ଯଦି ଆପଣ ତାଙ୍କୁ ଅଣଦେଖା କରୁଛନ୍ତି, ଆପଣ ଭାବୁଛନ୍ତି ଆଜିକାଲି ଜେନେରେସନରେ ତାଙ୍କ କଥା କିଏ ମାନୁଛି, ଏମିତି ଯଦି ଆପଣ ଭାବୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଅସଫଳତା ମିଳିବ। ତେଣୁ ଗୁରୁଦେବ ଏବଂ ଶନି ଦୁଇ ଜଣ ଯାକ ଆପଣଙ୍କ ଉପରେ ରୁଷ୍ଟ ହେବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜର କାମକୁ କରିବା ସହିତ ଆପଣଙ୍କ ବଡ଼ମାନଙ୍କର ସ୍ନେହ ଆଦର କରିବା ପାଇଁ। ଯଦି ଏଇସବୁ କରୁଛନ୍ତି, ତେବେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆଉ ଶନି ଚାହୁଁଛନ୍ତି କି ଆପଣଙ୍କ ବାଣୀ ଉପରେ କିଛି ସଂଯମତା ରକ୍ଷା କରନ୍ତୁ, ବାଣୀ ଖରାପ କରନ୍ତୁ ନାହିଁ, ଆପଣଙ୍କ କଥା କହିବା ଷ୍ଟାଇଲ୍ ଖରାପ କରନ୍ତୁ ନାହିଁ ଏବଂ ବ୍ୟବହାରରେ ଖରାପ କାହାକୁ ବ୍ୟବହାର ଖରାପ କରନ୍ତୁ ନାହିଁ। ଏସବୁ କରିବା ଦ୍ୱାରା ଶନି ଏବଂ ଗୁରୁ ବୃହସ୍ପତି ଦୁଇ ଜଣ ଆପଣଙ୍କ ଉପରେ ରାଗି ଯାଇପାରନ୍ତି। ତେଣୁ ଏହି ସାବଧାନ ଆପଣଙ୍କୁ ରଖିବାର ଅଛି। କିଛି ଉପାୟ ଆପଣଙ୍କ ପାଇଁ ରହିଛି। ଯେହେତୁ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ହଳଦିଆ ବସ୍ତ୍ର ଯାହାର ଦରକାର ଅଛି ତାଙ୍କୁ ଦାନ କରନ୍ତୁ ଗୁରୁବାର ଦେଖି ଏବଂ ହଳଦୀ ଆପଣଙ୍କର ଗାଧୋଇବା ପାଣିରେ ପକାଇକି ଗାଧାନ୍ତୁ, ସୁସ୍ଥ ଆପଣଙ୍କର ଶରୀର ରହିବ। ତା ସହିତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କର ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଏସବୁ କରିବା ଦ୍ୱାରା ଶନି ଏବଂ ରାହୁ ଦୁଇ ଜଣ ମଧ୍ୟ ଶାନ୍ତ ହେବେ ଏବଂ କଳା ତେଲ କିମ୍ବା ଆପଣଙ୍କ କଳା ରାଶି ଆପଣ ଶନିଙ୍କୁ ଅର୍ପଣ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କର ଶନି ମଧ୍ୟ ସନ୍ତୁଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେ ପର୍ଯ୍ୟନ୍ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।